ତ ଏଇଟା ଉପରକେ ବି ଟିକେ ଯାଉଛୁ, କାଁ ଯେ ବୋଲେ ଉପରେ ବି ଟିକେ କେତେ ପଇସା ବହରାମି ଦେଖବ ଖାଲି ବୁଝିଲ କି? ସବକେ ଆମର ଜୁହାର ଆଉ ଆମର ତରଫରୁ ସବୁ ଭାଇ ଭଉଣୀ ମାନକେ ହ୍ୟାପି ମହାଶିବରାତ୍ରି, ଫୁଲ ଏନ୍ଜୟ କର। ଆମେ ତ ଯିମା ବୋଲଥିନୁ, ଲେକିନ୍ ନାଇଁ ଯାଇ ପାରନୁ, ଦୁଃଖର କଥା ହେ। ଲେକିନ୍ ଆଜି ଆମେ କାହିଁ ଯାଉଛୁ ଜାଣିଛ ତ? ଜିମ୍କେ ଯିମା, ଜିମ୍ ଏକ୍ସରସାଇଜ। ହଁ, ବୋଲେ ଦେଖୁଛ ତ ସାର୍ଟ ପ୍ୟାଣ୍ଟ ମାନେ ପୁରା ଢିଲା ଛାଡ଼ିଗଲା ନା, ବଡି ବୁଡ଼ା ଶୁଖିଗଲା ନା, ପୁରା ବସି ବସି ଖାଇ ଖାଇ ପେଟ ବାହାରି ଗଲା ନା, ବୁଝିଲ କି? ମୁଇଁ ପହଲା ଜିମ୍ କରୁଥିଲି, ପିଛଲା ବର୍ଷର ଫଟୋ ଗୋଟେ ଦେଖେଇ ଦଉଛେଁ, ଦେଖ। ଆଉ ଏବେ ଦେଖ ହେଲା। ଆଉ ଇମାନକେ ବି ଟିକେ ଜିମ୍ରେ ଜଏନିଂ କରିଦେମି, କାଏଁ ଯେ ବୋଲେ ହାଇଟ୍ ଫାଇଟ୍ ବି ମସ୍ତ ଅଛନ୍, ପୁରା ବିଲ୍ଡର ବଡି ବନାମା ଦୁଇକେ ଦୁଇ, ପୁରା ଯେନ୍ତା ପୁରା ଛିର୍ ପଟ ଫାଡ଼ି ହେଇଯାଉଥିବାର କଥା ହେଲା। ଆଉ ବହୁତ ସାରା ଭାଇ ଭଉଣୀମାନେ ନେଇକେ କହୁଥିଲେ କି ଦାଦା, ତମେ ୟୁଟ୍ୟୁବରୁ କେତେ କମଉଛ, କେତେ ପାଉଛ, କାଣା ବୋଲି ଯେନ୍ କମେଣ୍ଟ ମାନେ ଟିକେ ପଚରଉଥିଲେ, ଲାଇଭ୍ ଆସିଲେ ବି ପଚରଉଥିଲେ। ତ ସେଥିର୍ ଲାଗି ନେଇକେ ଆଜି ସେଟା ବି ଦେଖାମି। ଦେଖ, ଝୁଲା ନିକର ଯାଉଛୁଁ, ସିଧା ସିଧା କହୁଛେଁ, ଝୁଲା ନିକର ଯାଉଛୁଁ। କାଏଁ ଯେ ବୋଲେ କାଁ ବୋଲବ, କାଁ ଲାଗି ସେ ଝୁଲା କହ?
ବେଲେ କିନି ପଇସା ବହରାମୁ କିନି। ବାଟେ ଲୋକ ମାନେ ଦେଖବେ, ହାତେ ଧରି କରାନୁ ବୋଲେ ଏତେ ପଇସା ନଉଛନ୍ ବଲବେ ବଲି କରିନା ଝୁଲା ନି କରି ଯାଉଛୁଁ।
ଲ କଡ଼କ ବୁଦ୍ଧି ନା କଡ଼କ ବୁଦ୍ଧି ଜାଣିଛ ତ। ମୋଟା ପଇସା ବହରାମା ଆଉ ଡାଇରେକ୍ଟ ନେଇକେ ATM ଗଲେ ନେଇକେ ପୁରା ଏନ୍ତା କରି ଏକା ଛିନବାଟା ନା ପଇସାକେ, ବୁଝିଲ? ହେଥିର୍ ଲାଗି ଝୁଲା ନିକର ଯାଉଛୁଁ। ଆଉ ତ ଇନା ଆର୍ କିଛି ନାଇଁ କହୁନା, ଡାଇରେକ୍ଟ ଜିମ୍କେ ଟିକେ ଯାଉଁ, ଜିମ୍ ଟିକେ ଦେଖାମି। ଆଉ ଜିମ୍ ଗଲା ପରେ ତାପରେ ନେଇକେ କାଣା କାଣା କର୍ମା ସେଟା ବି ଟିକେ ଦେଖାମା ଆଜି, ହେଲା। ତ ଠିକ୍ ଅଛି, ଓକେ। ତ ଦେଖୁଥିବ, ଫାଇନାଲି ମୁଇଁ ଯେନେ ଜିମ୍ କରବାର ଅଛେ ସେନକୁ ମୁଇଁ ଆସି ଯାଇଛେଁ। ଆଉ ବହୁତ ବଡ଼ ଜିମ୍ ଏ, ଦେଖ, ପୁରା ହାଇ କ୍ୱାଲିଟି ଅଛେ, ଏସି ଫେସି ନେଇକେ ପୁରା ଫୁଲ୍ ହିସାବରେ ଲାଗିଛେ। ଆଉ ଉପରେ ବି ଅଛେ, ମୁଇଁ ଉପରକେ ବି ଯିମି। ପହଲା ଏଇଟା ମାନେ ଦେଖିଦିଅ, ପହଲା ପୁରା ସେଟଅପ୍ ମାନେ ପୁରା କେନ୍ତା କେନ୍ତା ଅଛେ ଦେଖ। ଏବେ ତ ମାନେ ଯଦି ମୁଇଁ ଜିମ୍ ଆଇମି ବୋଲେ ନେଇକେ ମାନେ ଟିକେ ଟିକେ ମୁଇଁ ଦେଖାମି ବି, ହେଲା। ତ ଇଆଡ଼େ ଦେଖୁଥିବ, ଇହାଦେ ବେଶୀ ସାରା ଲୋକମାନେ ନେଇ ଆବାର୍ ତାଲେ। ଆଉ ପୁରା ମସ୍ତ ଅଛେ ଜିମ୍, ଦେଖ। ଭଲ ହିସାବରେ ଟିକେ ଦେଖାମି ବୋଲେ ଏଇଟା ମସିନ୍ ମାନେ ବି ଅଛେ, ଏଇଟା ପଛଆଡ଼େ ଦେଖୁଥିବ ଏଇଟା। ଆଉ ଏଇଟା ଦେଖ, ବହୁତ ଭଲ ବନେଇଛେ, ବୁଝିଲ କି ନାଇଁ? ମୋର୍ ହିସାବରେ ତ ମୁଇଁ ପହଲା ଯେନ୍ ମୁମ୍ବାଇରେ ଜିମ୍ କରୁଥିଲି, ସେନୁ ତ ଏଇଟା ବହୁତ ବେହତର ଲାଗୁଛି ମତେ, ହେଲା। ତ ଏବେ ଆମେ ଉପରକେ ଟିକେ ଯିମା, ଆଉ ଏଇନା ଜାଦା ଟାଇମ୍ ପାସ୍ ନାଇଁ କରୁ, କାଁ ଯେ ବୋଲେ ପଇସା ବି ଭରେ ଯିବାର ଅଛି, ମୁଖ୍ୟ କଥା ତ ସେଟା ବି ଅଛି, ହେଲା। ତ ଉପରକେ ଟିକେ ପହଲା ଏବେ ଯାଉଁ। ତ ଏଇଟା ଉପରକେ ବି ଟିକେ ଯାଉଛୁ, କାଁ ଯେ ବୋଲେ ଉପରେ ବି ଟିକେ ବହୁତ ସାରା ସାମାନ ମାନେ ଅଛେ, ତ ସେଟା ବି କହିଲେ ଟିକେ ଉପରକେ ବି ଟିକେ ଯ ଟିକେ ଦେଖ ବୋଲିକରି କହିଲାକେ ଉପରକେ ଟିକେ ଆମେ ଯାଉଛୁ। ଏଇଟା ଲଲିତ ଆଗେ ହଉଛନ୍। ତ ଏଇଟା ଆମେ ଏବେ ଉପରେ ଯେନ୍ ଅଛୁଁ, ତ ଦେଖୁଥିବ, ଏଇଟା ବି ଉପରେ ବି ପୁରା ନେକେ ବହୁତ ସାରା ସାମାନ ପତ୍ର ମାନେ ଅଛେ। ଆଉ ତଲେ ତ ଦେଖାଲି, ଉପରେ ବି ସେମ୍ ଡିଜାଇନ୍ ଏଖା ବନେଇଛେ, ବାକି ନାଇଁ ଉପରେ ବି ପୁରା ଏସି ଫେସି ମାନେ ମସ୍ତ ଲାଗିଛେ। ଆଉ ଜାଦା ଫିଜ୍ ବି ନାଇଁ ସେ ଏଇଟା, ବୁଝିଲ କି ନି? ମସ୍ତ ଲାଗଲା ମତେ। ପହଲା ତ ମୁଇଁ ମୁମ୍ବାଇରେ କରୁଥିଲି, ମୁମ୍ବାଇରେ ଗଲା ବେଲେ ମତେ ଏତ୍କି ବି ମାନେ ଜିମ୍ ବହୁତ ଭଲ୍ ନାଇଁ ଲାଗୁଥିଲା, ଲେକିନ୍ ଯେତେ ସାମାନ ନାଇଁ ଅଛେ କାଁ, ଲେକିନ୍ ମୁମ୍ବାଇରେ ବି ସେମ୍ ପ୍ରାଇସ୍ ଏକା ଥିଲା। ସେମ୍ ପ୍ରାଇସ୍ର ହିସାବ ଥି ବୁଝବ ବୋଲେ ନାଇଁ, ଏଇ ଜିମ୍ ବହୁତ ବଢ଼ିଆ ଲାଗୁଛେ ମତେ। ଆର୍ ମୁଇଁ ତ ନିହାତି ଏଥର ବିଲ୍ଡର ବନବାର ଫିକ୍ସ ନା, ବୁଝିଲ କି? ତ ଠିକ୍ ଅଛେ, ଏଇନା ଜାଦା ଟାଇମ୍ ପାସ୍ ନାଇଁ କରୁ, ଏବେ ଟିକେ ତଲକେ ଯାଏସୁଁ, ଆଉ ଏବେ ଆମେ ପଲାମା, ହେଲା। ତ ଜଏନିଂ ଫିସ୍ ଦେଇଦେଲି ଆଉ ଜଏନିଂ ବି କରିଦେଲି। ଆଜି ଶନିବାର ତ ମୁଇଁ ଆଜି ଜିମ୍ ନାଇଁ କରେ, କାଏଁ ଯେ ବୋଲେ ଟିକେ ଦୁସରା କାମ ମାନେ ଅଛି। ଆଉ ଆମେ କେବା ଦିନ ମଣ୍ଡେ ଦିନୁ ଜିମ୍ ଆଇବାଟା ଷ୍ଟାର୍ଟ କରିଦେମା। ତ ଠିକ୍ ଅଛେ, ଏବେ ଆମେ ଯାଉଛୁଁ ଦୁସରା କାମ, ପଇସା ଭରେଇବା ପାଇଁ। ତ ଦେଖ, ଅଲରେଡ଼ି ଆମେ ATM କେ ଆସିଗଲୁ। ଆଉ ଏଇଟା ଝୁଲା ଦେଖିଛ, ଝୁଲାରୁ ପଇସା ଯେନ୍ ବହରାମି। ଆଉ ଏଇଟା HDFC ର କାର୍ଡ ଅଛେ। ତ କେନ୍ତା କରି ବହରାସନ୍ ସେଟା ତ ସବୁ ଜଣା, ସବୁ ଲୋକ ଜାନିଛନ୍ ନା, ମୁଇଁ ସେଟା ନାଇଁ ବତାଏ, ଧଡ଼ାଧଡ଼ କରିଦେସି, ହେଲା। ତ କାର୍ଡ ଲଗାଲି ମୁଇଁ, କେତେ ପଇସା ବହରାମି ଦେଖବ ଖାଲି ହେଇଛନ୍, ବୁଝିଲ କି?
ମୁଇଁ ତ ପାଗଲ ହେଇଯାଉଛି।
ହଁ, ତ cash withdraw, saving, cash withdraw। ତାପରେ ଆମେ ଫଟାଫଟ ପଇସା ମାରିଦଉଁ। ପ୍ରୋସେସ୍ ପିନ୍ ମାରିଦେସି। ତ ଆରମ୍ଭ ହଉଛେ ରେ ବାବୁ, ଚୁଲା ବହରଉଛେ, ଦେଖୁଛ କି?
ଜଲ୍ଦି କର।
ତ ଦେଖଉଛେ ତ କେତେଟା ବହରାଲା, ଏନେ ଦେଖାଅ, ଏନେ ଦେଖାଅ। ତ ଦେଖୁଥିବ ତ ଠିକ ଅଛି, ଚାଲ ଆସ, ଏନେ ଆସ।
ତ ଦେଖଲ ତ ହେଲା, ଯେନ୍ ମାନେ ବି ପଇସା କେତେ କମଉଛ ୟୁଟ୍ୟୁବରେ ବୋଲେ ଯେନ୍ ମାନେ ପଚରଉଥିଲ, ତ ଆକ୍ଚୁଆଲି କହିଦଉଛେ ମୁଇଁ, ସିର୍ଫ 200 ଟଙ୍କା ନିକଲାନି, ଦେଖି ବି ଥିବ। ଆଉ ମୁଇଁ ଯେତେ ବି ଟଙ୍କା କମାଲେ ନାଇଁ କ୍ୟା, ମୁଇଁ ମାଫି ଚାହୁଁଛେ କି ଯେ ମୁଇଁ ଏତ୍କି ଟଙ୍କା କମଉଛେଁ, ଏତ୍କି ଟଙ୍କା ଆସୁଛେ ବୋଲେ ମୁଇଁ ନାଇଁ କହିପାରେ, ସେଟା ସିକ୍ରେଟ୍ ଏକା ରହେବା। ତ ଆଜିକାଲି ବହୁତ ସାରା ଭାଇମାନେ ଭଉଣୀମାନେ ୟୁଟ୍ୟୁବରେ ଅଲରେଡ଼ି ପଇସା ମାନେ କମଉଛନ୍, ତ ସେମାନେ ଜାଣି ଯାଇଥିବେ ନା କି କେନ୍ତା ୟୁଟ୍ୟୁବରେ ପଇସା ମିଲସି ଆଉ ନାଇଁ ମିଲେ ବୋଲିକରି। ତ ମତେ ଏନେ କହବାର୍ କିଛି ଜରୁରତ ନାଇଁ ନା। ତ ଅନେକ ସାରା ଲୋକ ବ୍ଲଗ୍ ଭିଡ଼ିଓ ମାନେ ବନଉଛନ୍, ଟେକ୍ ଚ୍ୟାନେଲ୍ ବନେଇଛନ୍, ସବୁ ଟାଇପ୍ର ଭିଡ଼ିଓ ମାନେ ଅଲରେଡ଼ି ବନେଇ ସାରୁଛନ୍। ତ ସେମାନକେ ବି ଜଣା ଅଛେ ୟୁଟ୍ୟୁବରେ କେନ୍ତା ପଇସା ଅଛେ ବୋଲି। ଆଉ ଦୁସରା ଲୋକର ଲାଇଫ ଷ୍ଟାଇଲ୍ ମାନକେ ଦେଖିଲେ ବି ଜଣା ପଡୁଛେ କି ୟୁଟ୍ୟୁବରେ କେତେ ପଇସା କମେଇ ପାରୁଛନ୍ ଲୋକ ବୋଲିକରି। ତ ସେଥିର୍ ଲାଗି ମୁଇଁ ଜାଦା ନାଇଁ ଶୋ କରିପାରେ, ମାଫି ଚାହୁଁଛେ। ମତେ ଯେତ୍କି ଟଙ୍କା ନିକଲବାର ଥିଲା ସେତ୍କି ଟଙ୍କା, ଆଉ ଝୁଲା ଆନିକରି ଯେନ୍ ପ୍ରକାର ଟିକେ ମଜାକ ନାଇଁ କଲେ, ସେଥିର୍ ଲାଗି ଟିକେ ମୁଇଁ ମାଫି ଚାହୁଁଛେ। ତ ଠିକ୍ ଅଛେ, ଏବେ ଆମେ ଟିକେ ବଜାରକେ ଯାଉଛୁଁ, ବଜାରନୁ କିଛି ଜିନିଷ ପତ୍ର କିଣିକରି ନେଇକା କାକାଟା ଟିକେ ଖାଏମା, ଆଉ ତାପରେ ନେଇକା ଆଗକେ ବତଉଛେ ହେଲା। ତ ସବୁଦିନର ଭଳିଆ ଗୁପଚୁପ ଟିକେ ଖାଉଛୁଁ, ଆଉ ଗୁପଚୁପ ଖାଇ ସାରିଲା ପରେ ମାର୍କେଟ।
हर रोज रहता है ना, 12 महीने देता है ना।
ତ ବହୁତ ଦିନ ପରେ ଦେଖୁଥିବ, ଏଇଟା କାଁ ଭାଜି ବୋଲସନ୍? मेरे गांव में बहल भाजी बोलते हैं। ତ ହଁ, ତ ମିଲିଛେ, ଏଇଟା ବହୁତ ବଢ଼ିଆ ଲାଗ୍ସି, ଏଇଟା ତ ସବୁ ଲୋକ ଖାଇଛ ଜାନିଛ ହେଲା। ତ ଏଇନା ଭାଜି ଟିକେ ନେମା, ଧର ଭରବ, ଭଲ ଅଛେ ତ। ତ ପିଆଜ କିଲୋ କେତେ ଟଙ୍କା ଅଛି ଗାଁ ଆଡ଼େ ଟିକେ କହବ। ଇଆଡ଼େ 30 ଟଙ୍କା, 20 ଟଙ୍କା ତେ ମିଲୁଛେ ଇଆଡ଼େ, ବୁଝଲ କି ନାଇଁ? ଗୋଟେ ଗୋଟେ ଜାଗା ତେ 40 ଟଙ୍କା, 50 ଟଙ୍କା ବି ନେଇ ଯାଉଛନ୍। ମାର୍କେଟ ନାଇଁ ଯିବ ବୋଲେ ଲୋକାଲ ଏରିଆ ମାନତି। ଟିକେ ପିଆଜ ନେଇ ଯାଏସୁଁ, ତ ଆମେ ଟିକେ ଏବେ ପିଆଜ ନେଇ ଯାଏସୁଁ ହେଲା। ତ ଏବେ ଟିକେ ଅଦରକ ଟିକେ ନେଇ ଯାଏସୁଁ, କାଁ ଯେ ବୋଲେ ଚା ଚୁଇ ଟିକେ ବନେଇ କରି ପିଇସୁଁ, ଆଉ ଚିକେନ ବିକେନ ମାନେ ବନାଲେ ବି କାମ ଦେବା ତ ଟିକେ ହେଲା। ଦେଖ, ଅଦା ଗୋଟେ ନେଲୁ, ଲେକିନ୍ ଏଡ଼କି ଅଦାକେ 10 ଟଙ୍କା ଦେବାକେ ପଡୁଛେ। ଦେଖ କେତେ ମେହେଙ୍ଗା ନାଇଁ ସେ ରେ ବୁଆ ମା କସମ ହେଲା। ତ ମାର୍କେଟ କରବାଟା ଏବେ ସରିଗଲା। ଏବେ ଚିକେନ ଚୁକନା ଟିକେ ନେଲେ ମାଛ ମୁଛା ଟିକେ ନେଇକରି ଯିମା, ଆଉ ରାନ୍ଧା ରୁନ୍ଧି କରି ଖାଇମା ଆର୍ ଶୁଇମା। ମାଛ ମାନେ। भैया, कितना है ये वाला किलो? ये बड़ा वाला किलो कितना है? लेकिन 1 किलो कितना पड़ेगा? गरम आ गया। 20 का पार्सल कर दो, 20 का। और थोड़ा मिर्ची डालोगे? ତ ମାର୍କେଟରୁ ସିଧା ଆମେ ଏବେ ଘରକେ ଆସିଗଲୁ। ଏବେ ଦେଖୁଛ ଲଲିତା କେଡ଼େ ବଡ଼ା ଝୁଲା ବହେଇ ଦେଇଛନ୍, ଦେଖୁଛ କେନେ ଝୁଲା ଦି ଭରିଛନ୍।
ପାଗଳ ହେଇଗଲି ନା, ଧରି ବି ନାଇଁ ଲାଗବାରି ମାନେ।
ପଇସା ବି ଅଛେ ହେନ ଯେ।
କେତେ ଟଙ୍କା ରଖିଛ ଇନ?
ଝୁଲା ତେ ଛିନ୍ନୁ ଯେ ATM ରୁ। ତ ଅଲରେଡ଼ି ଘର ଆସିଗଲୁ, ତାପରେ ଦେଖଉଛୁ ହେଲା। ତ ଏବେ ଏବେ ବଜାରନୁ ଫିରନୁ, ଆଉ ଏଇଟା ଦେଖ ମାଛ ଆନିଛୁଁ, ବହୁତ ବଢ଼ିଆ ମାଛ ଅଛେ। ଆଉ ମାଛ ତ ରାନ୍ଧବାଟା ନାଇଁ ଦେଖାଉନା, କାଁ ଯେ ବୋଲେ ମାଛ ରାନ୍ଧସୁଁ ସେନ୍ତା କରି ହେନ୍ତା କରି ଏକା ରାନ୍ଧମା। ତ ମାର୍କେଟ କରା ସବୁ କରା ଆମର ଫିନିଶ ହେଇଗଲା। ତ ଏଇଟା ଗୋଟେ ବି ଆମର ପସନ୍ଦିଦା ଜିନିଷ ଆଲୁକେ ବନେଇଛେ, ଏଇଟା ସବୁଆଡ଼େ ମିଲସି ଜାନିଛ। ତ ଏଇଟା ଆମେ ଆନିକରି ଆଇଲୁ, ଖାଇମା ଏବେ। ଆଉ କିଛି ନାଇଁ, ଯେନ୍ ଭାଇ ଭଉଣୀ ମାନେ ବି ଭିଡ଼ିଓକେ ଇ ତକ୍ ଦେଖିଲେ, ସେମାନକେ ଆମର ବହୁତ ବହୁତ ଧନ୍ୟବାଦ। ଏନ୍ତା କରି ଆମେ ସବୁଦିନ ନୂଆ ନୂଆ ଭିଡ଼ିଓ କିଛି ନା କିଛି ନେଇକରି ଆଇସୁଁ। ତ ଫେର୍ ଥରେ ସବକେ ଆମର ଜୁହାର। ଆରୁ ବାଇ କରିଦିଅ ସୁନ୍ଦରୀ। ଆଉ ଏଇଟା ଟିକେ ଖାଇଦିଅ, ଟିକେ ଖାଇଦିଅ, ଟିକେ ଖାଇଦିଅ।